ପାଳିରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ମନ୍ କି ବାତ୍। 4 ମାସ ପରେ 111ତମ ମନ୍ କି ବାତ୍ର ପ୍ରସାରଣ। ନୂଆ ସରକାରର ଏଜେଣ୍ଡା ଉପରେ ଚର୍ଚ୍ଚା କରିପାରନ୍ତି ନରେନ୍ଦ୍ର ମୋଦି। ଦିଲ୍ଲୀରୁ ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ବିଜେପିର ବିଜୟ ସମ୍ବର୍ଦ୍ଧନା ଉତ୍ସବରେ ହେବେ ସାମିଲ। ପ୍ରଦର୍ଶନୀ ପଡ଼ିଆରେ ଦଳୀୟ ବିଧାୟକ ଓ ସାଂସଦଙ୍କ ପାଇଁ ସମ୍ବର୍ଦ୍ଧନା ଉତ୍ସବ। ଟିମ୍ ଇଣ୍ଡିଆ ଖେଳାଳିଙ୍କ ସହ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱକୁ ପ୍ରଶଂସା। ଫାଇନାଲରେ ବିରାଟ କୋହଲିଙ୍କ ଇନିଂସ। ଶେଷ ଓଭରରେ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାରଙ୍କ ପ୍ରଦର୍ଶନ ଉଚ୍ଚକୋଟୀର। ଦୀର୍ଘ ବର୍ଷର ପ୍ରତୀକ୍ଷାର ଅବସାନ। 17 ବର୍ଷ ପରେ ଟି-20 ବିଶ୍ୱକପ୍ ଚାମ୍ପିୟନ ଭାରତ। ରୋମାଞ୍ଚ ଭରା ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରି ବିଜୟ ଭେଟିଦେଲା ରୋହିତ ବାହିନୀ। ଶେଷ 4 ଓଭର ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ। ଟି-20 ଫର୍ମାଟ୍ରେ ବିରାଟ ରୋହିତ ଯୁଗର ଅବସାନ। ଟିମ୍ ଇଣ୍ଡିଆ ଚାମ୍ପିୟନ ହେବା ପରେ ଅବସର ଘୋଷଣା କଲେ ଉଭୟ ଖେଳାଳି। ଆଗାମୀ ପିଢ଼ି ପାଇଁ ସୁଯୋଗ ଛାଡ଼ିବାକୁ କହି ହେଲେ ଭାବବିହ୍ୱଳ। ଭୁବନେଶ୍ୱରରେ ନୂଆ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଅପରାହ୍ନରେ ଦାୟିତ୍ୱ ଗ୍ରହଣ କରିପାରନ୍ତି 1990 ବ୍ୟାଚ୍ର ଆଇଏଏସ୍ ଅଫିସର। ଆଜି ସରୁଛି ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ଏବଂ ମା କରିଥିଲେ ମାନସିକ, ପୁଅ କରୁଛି ପୂରଣ। ଦଣ୍ଡ ମାରି ମାରି ଖୋର୍ଦ୍ଧା ବାଲିପାଟଣାରୁ ଶ୍ରୀକ୍ଷେତ୍ର ଅଭିମୁଖେ 80 କିଲୋମିଟର ଯାତ୍ରା। 20 ବର୍ଷ ତଳେ ପୁଅ ଅସୁସ୍ଥ ହୋଇପଡ଼ିଥିଲେ। କଦଳୀପତ୍ରରେ ପୁଅକୁ ଶୁଆଇ ମାନସିକ କରିଥିଲେ ମା ମଞ୍ଜୁଲତା।